ନମସ୍କାର, ଆପଣ ଦେଖୁଥିବେ ଆମେ ସିଧାସଳଖ ଆସି ପହଞ୍ଚିଛୁ ଉରାଡ଼ ଗ୍ରାମପଞ୍ଚାୟତର ବାଳିଆ ଜୋର କୂଳ ଯେଉଁ ରହିଛି ଗ୍ରାମ ରହିଛି, ଦଳିତ ପରିବାର ରହୁଛନ୍ତି, ଯିଏକି ଦଳିତ ପରିବାର। ସେ କାଲି ଗୋଟେ ଘଟଣା ଘଟିଥିଲା ଯେ ଗୋବର ପକାକୁ ନେଇ ଗଣ୍ଡଗୋଳ ଏବଂ ପାରାଲିସ୍ ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ମଧ୍ୟ ଆଟାକ୍ କରିଥିଲେ କିଛି ଦୁର୍ବୃତ୍ତ 8 ଜଣ, ଯେ ପାଖ ଲୋକ, ଯିଏକି ସେ ଜଣେ ବ୍ୟବସାୟୀ କରୁଛନ୍ତି, ଯିଏକି ଗାଈ ବେପାର କରନ୍ତି ଏବଂ ଗାଈ ମଇଁଷି ରଖନ୍ତି। ସେ ଯେଉଁ ଗୋବର ଆଜ୍ଞା ଆଣିକି ତାଙ୍କ ଘର ଘରେ ପକାଉଥିବାରୁ ଦୁର୍ଗନ୍ଧ ହେଉଛି, ତା ସହିତ ପୋକ ଏବଂ ମାଛି ଏବଂ ତା ସହିତ ମଶା ମଧ୍ୟ ଜୋର ହେଉଛି। ସେଇଥିପାଇଁ ସେ ଅଭିଯୋଗ କରିଥିଲେ ଯେ ଆମ ଗୋବର କାହିଁ ପକାଉଛନ୍ତି ଆମ ଜାଗାରେ। ସେ ହଠାତ୍ ତାଙ୍କୁ ରାତିରେ କାଲି ତାଙ୍କ ଭାଇମାନେ ନଥିବା ସତ୍ତ୍ୱେ କାଲି କେବଳ ମହିଳାମାନେ ଥିଲେ, ଯେ 4-5 ଜଣ ମହିଳା ଥିଲେ, ତାଙ୍କ ବାପା ଥିଲେ ଏବଂ ସ୍ୱାମୀ ତାଙ୍କର ଥିଲେ ପାରାଲିସ୍ ଏବଂ ସେ ନିଜେ ଥିଲେ। ରାତି 10:30ରେ ତାଙ୍କୁ ଅଚାନକ ଆଟାକ୍ କଲେ ଏବଂ ତାଙ୍କୁ ସଂଘବଦ୍ଧ ହୋଇ ତାଙ୍କୁ ଗାଳିଗୁଲଜ କଲେ ଯେ ତମେ କଣ୍ଡରା, ତମେ କ'ଣ କରିବ, ତମେ କ'ଣ କରିପାରିବ, ଆମେ ତୁମକୁ ଛାଡ଼ିବୁନି, ହାଣିଦେବୁ, ଏଭଳି ଅଭିଯୋଗ କରିଥିଲେ। ଏକଥା ଆମେ କହୁନୁ, ଏକଥା ମା କହିବେ। ଆମେ ଶୁଣିଥିଲୁ ବୋଲି ପଚାରୁଛୁ। ମା ତାଙ୍କୁ ପଚାରିବା। ମା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ସୁନିତା ମଲ୍ଲିକ।
କ'ଣ ଘଟଣା ଘଟିଥିଲା କାଲି?
କାଲିକି ଗୋବର ପଡ଼ିଥିବାରୁ ଆମେ କହିଲା ଖୁଣୁ ସେ ମିନତୀ ବେହେରା, ତାଙ୍କ ସ୍ୱାମୀ ହେଉଛି ସାଧୁ ବେହେରା, ସେ ଆସିକିରି ତାଙ୍କ ପୁଅ ଚକା ବେହେରା ଆସିକିରି 5-6 ଜଣ ଲୋକଙ୍କୁ ଡାକିକି ଆଣିକିରି ଆଉ ରାତି 10:30ରେ ଆଉ ମୋ ସ୍ୱାମୀକି କହୁଛନ୍ତି ଜୀବନ କଣ୍ଡରା ତୁ ବାହାରିଆ, ମୋ ଶ୍ୱଶୁରଙ୍କୁ କହୁଛନ୍ତି ଅମୁକ କଣ୍ଡରା ତୁ ବାହାରିଆ, ତୋତେ ମାରିଦେବୁ ଆଜ୍ଞା, ତମକୁ ତୋତେ ହାଣିଦେବୁ।
ଏଇଟା ମା ଆପଣଙ୍କର ଏବେକା ଘଟଣା ନା ଆଗରୁ ଏମିତି ଘଟଣା ଘଟିଛି?
ଆଗରୁ 3 ବର୍ଷ ହେଲାଣି ସେ ସେମିତି ଚଲେଇଛି। ତାପରେ କାଲି ଲାଷ୍ଟ ଥିଲା, ସେ ଡକେଇକିରି ତାଙ୍କୁ ସବୁ 7-8 ଜଣଙ୍କୁ ଡକେଇକିରି ଆମକୁ ମାରିବା ପାଇଁ ବାହାରିକି ଆସିଲେ। ଆଗ ମୁଁ ସଡ଼ନ ବାହାରିକି କବାଟ ଖୋଲି ଏମିତି ଗଲି, ମୋ ସ୍ୱାମୀର ମୋର ମୋ ସ୍ୱାମୀକି ଧରିକି ଧକ୍କା ଫକା ପକେଇଲେ। ତାପରେ ମୋତେ ବି ଧକ୍କା ପକେଇକିରି ଚକା ବେହେରା, ତା ବାପା ହେଉଛି ତାଙ୍କ ବାପା, ସେ 2 ଜଣ ମିଶିକି ସାଧୁଆ ବେହେରା ଧକ୍କା ପକେଇକି ମୋତେ ବେହୋସ କରିଦେଲେ। ତାପରେ ମୋତେ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲରେ ମୋର ସେନ୍ସ ଆସିଲା। ମୁଁ 10:30 ସୁଦ୍ଧା ଯାଇକି 2:30 ସୁଦ୍ଧା ଏଫଆଇଆର୍ ଦେଲି ଥାନାରେ, ଗୋବିନ୍ଦପୁର ଥାନାରେ। ଗୋବିନ୍ଦପୁର ଥାନାରେ କିଛି ରିପ୍ଲାଏ କଲେ ନାହିଁ। ତାପରେ ଆସିଲୁ ସକାଳେ ଏଠୁ ଯାଇକି ଗଲୁ ଅଡ଼ଶପୁର ଥାନାକୁ। ଅଡ଼ଶପୁର।
ଓଡ଼ଶପୁର ଥାନା ନୁହେଁ, ଏସଡିପି ଅଫିସ ଯାଇଥିଲେ।
ଏସ୍ ଜି ଅଫିସକୁ ଗଲୁ। ଏସ୍ ଜି ଅଫିସରୁ ସାର୍ ବହୁତ ମୋତେ ପାଟି କଲେ, କହିଲେ ତୋତେ କିଏ ପଠେଇଛି, କ'ଣ କରିଛି ଏଗୁଡ଼ାକ। ମୁଁ କହିଲି ସାର୍ ନାହିଁ, ମୋର ଅସୁବିଧା ହେବାରୁ ମୁଁ ଆସିଛି, ମୋତେ କେହି ପଠେଇ ନାହାନ୍ତି। ତାପରେ ସାର୍ ବହୁତ ରିକ୍ୱେଷ୍ଟରେ ସେଇଟା ରଖିଲେ, ମୋ ଇଏଟାକୁ ରଖିଲେ। ତାପରେ ମୁଁ ଆସିଲି ଘରକୁ। ତାପରେ ଡିମିରିରୁ ଆସିଲେ ସାର୍, ଆସିଲେ ଡିମିରିରୁ ଆସିଲେ। ଡିମିରିରୁ ଆସି କହିଛନ୍ତି ଯେ 5:30 ସୁଦ୍ଧା ତୁମେ ଯାଇ ପହଞ୍ଚିବ ଥାନାରେ, ଗୋବିନ୍ଦପୁର ଥାନା।
ଆପଣ ଚାହୁଁଛନ୍ତି କ'ଣ? ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଦାବି ରଖୁଛନ୍ତି ତ?
ମୋତେ ନ୍ୟାୟ ମିଳିବ ବୋଲି ମୁଁ ଦାବି ଚାହୁଁଛି। ଆଉ ଇଏ ଯେତେ ଜଲ୍ଦି ହେବ ତାକୁ କିନ୍ତୁ ଏଠୁ ଉଠେଇବାର ବି ଅଛି।
ମାନେ ଗିରଫ କରିବା ଆପଣ କହୁଛନ୍ତି, ଆଗାମୀ ଦିନରେ ଯେମିତି ଏମିତି ନ ହଉ, ଦେଖୁଥିବେ ସେଇ ମଇଁଷି ଗୋବର ପାଇଁ ତୁଳମୂଳ କାଣ୍ଡ ମଧ୍ୟ ଘଟିଛି।
କେବେ ନ ହୁଏ।
ଟିକେ ଦେବେ।
ଜୀବନ ମଲ୍ଲିକ, ଘର ଉରାଡ଼, ପୋଷ୍ଟ ଅଡ଼ଶପୁର, ଜିଲ୍ଲା କଟକ। ମୁଁ କାଲି ଘଟଣା ଘଟିଥିଲା ଯେ ସାଧୁ ବେହେରା ଆମ ଘର କରରେ ସେ ଗୋବର ପକାଇବାରୁ ତାକୁ କହିବାରୁ ସେ ଆମକୁ ଶଳା ମା ଆଜ୍ଞା କଣ୍ଡରା କହିକି ବାରମ୍ବାର ଆଉଛି ବାଡ଼ିଆକୁ, ବାରମ୍ବାର କହୁଛି ଶଳା ମା ଆଜ୍ଞା କଣ୍ଡରା ତୁ ବାହାରିଆ।
କ'ଣ କାଲି ଘଟଣା ରାତିରେ ଘଟିଥିଲା?
ଆଉ ଇଏ ଏମିତି ଥରକୁ ଥର ଏମିତି କହୁଛି। ଆଉ କାଲି ଆମେ 3 ଜଣ ଥିଲୁ, 3 ଜଣ, ମୋର, ମୋ ସ୍ତ୍ରୀ, ବାପା ଆଉ ଭାଇମାନେ ସବୁ ଯାଇଥିଲେ, ଗାଡ଼ିକି ଯାଇଥିଲେ, ଆଉ କେହି ନଥିଲେ। ମୋର ଏମିତି ହାତ ଗୋଟେ ଖରାପ, ସେ ଏମିତି କହିବାରୁ ସେ ମୋତେ ବାରମ୍ବାର ଆଜ୍ଞା।
ତ କାଲି ବାଡ଼ାବାଡ଼ି କଲା, ଆପଣ ଆଉ କିଛି କରିପାରିବେନି?
ଆଜ୍ଞା ନାଇଁ, ଆମେ କ'ଣ କରିବା ଆଜ୍ଞା? ଆମକୁ ତ ଧକ୍କା ଫକା ମାରିଲେ, ଛୁରୀ ଭୁଜାଲେ ବେକରେ ଥୋଇଲେ, ଆଉ ଟଣ୍ଟିଆ ମାରିଲେ, ଆଉ ଏମିତି ହେଲା କଲେ। ଆଉ କିଛି ଆମର ତ କିଛି କରିବାକୁ ମୋର କିଛି କ୍ଷମତା ନାହିଁ। ଆଉ ଆପଣଙ୍କୁ କ'ଣ ମୁଁ କହିବି? ଆଉ
ଆପଣ କ'ଣ ଚାହୁଁଛନ୍ତି? ଆପଣ
ଚାହୁଁଛନ୍ତି ଯେ ମୁଁ ତାଙ୍କୁ କେମିତି ତାଙ୍କୁ କେସ୍ ଦେଇକି ତାଙ୍କ ଦଣ୍ଡ ତାଙ୍କୁ ଇଏ ଦଣ୍ଡ ଦିଆଯାଉ ତାଙ୍କୁ।
ତମକୁ କହି ତେମେ ଆସିକି
ଆମ ଗାଁରେ ଗାଈ
ତମକୁ ହଳି ହଳିକିରି ବାନ୍ଧିକିରି ନାଇଁ ଥାନାରେ। ତେମେ କଣ ଆମର କରିବ? ଏ ଭାଇ ଚାପ କଣ? ଆଜିଆ ଆଚ୍ଛା, ଗାଡ଼ି ଆଣୁନୁ, ଦୁଆର ଗାଡ଼ି ଆଣୁନୁ। କଣ?
ତମର ଏତେ ସାହସ! ଆରେ ଶୋଧୁଥିଲା, ଶୋଧୁଥିବ, ଶୋଧୁଥିବ। ସେଠୁ ସେ ଟୋକାଟା କିଏ ଶୋଧିଛି? ସମସ୍ତେ ଶୋଧି। ତମର କେତେ ସାହସ, ତମେ ଠେଙ୍ଗା ଧରି। ସେ ମାଇକିନା କହୁଛି, ହେ ବାଡ଼ିଖିଆ ବହୁତ ବାଡ଼ିଖିଆ ବାହାରି ଆସୁ। ସେ କହୁଛି ହେଲା, ସେ ଗାଡ଼ିଆଣି ବିଚାରି କହୁଛି। ମୁଁ ତାକୁ ବଞ୍ଚେଇଥିଲି ବର୍ଷରେ ପଡ଼ିକିରି ତା ବୋପାର।
ଏ ରୋଡରେ ମୁଁ ବି ତିନିଥର ଗାଡ଼ି ନେଇକି ଯାଉଛି। ମୁଁ କେବେ ଆପଣଙ୍କୁ କମ୍ପ୍ଲେନ୍ କରିଛି ଯେ ତମ ଗାଡ଼ିଟା କହୁଛି ମତେ ଅକା ଯାଉଛି ନା କହିନି? ଶୁଣ, କମ୍ପ୍ଲେନ୍ କେହି କାହାକୁ ରୋଡ ଉପରେ କାହାକୁ କରିପାରିବେନି। ତମ ଅସୁବିଧା, ତମେ ତ ଗାଡ଼ି ଧୋଉଛ, ମୁଁ କହୁଛି ଗାଡ଼ିଟା କାହିଁ ଲେଟ୍ ହେଲା ମୋର। ରୋଡ ଉପରେ କେହି କାହାକୁ କହିପାରିବେନି। ରୋଡ ରାଜରାସ୍ତା।
କିଛି ଶୁଣ, ରୋଡ ଉପରେ ଯୋଉ କଥା କହିଲ, କିଛି କହିବାର ନାହିଁ। ଶୁଣ,
ଏଟା ଷ୍ଟେଟ୍ ହାଇୱେ।
ଗୋଟେ ମଣିଷ ଆସିକି
ତମେ ଏମିତି କହିଲେ ସେଠି ତମେ ହବୁନା, ଆମେ ଜାଣିନୁ।
ରାସ୍ତାରେ କିଏ କାହାକୁ କିଛି କହିବେନି।
ତୁ ତ ଖାସ ମାଗେ ହଗୁଛୁ।